ମଦ ବିକ୍ରିକୁ ବିରୋଧ କରିବାରୁ ଘରୁ ଉଠାଇ ନେଇ ଯୁବକଙ୍କୁ ବିଭତ୍ସ ହତ୍ୟା। କଟକ ଚୌଦ୍ୱାର ବାଣୀପଦା ପଞ୍ଚାୟତରେ ଘଟିଛି ଏ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ସଂଘବଦ୍ଧ ଭାବରେ ଯୁବକ ସରୋଜ ସାମଲଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏପଟେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ଦେଖି ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମନୋଜ ଜଣେ ଯୁବ ବ୍ୟବସାୟୀ ଥିଲେ ବୋଲି ଜଣାପଡ଼ିଛି।
ଯାଇଥିଲୁ ଏଇ ସ୍ତ୍ରୀ ଲୋକମାନଙ୍କୁ ସୋଦା ମରକଟା କଲାଠୁ ଆମେ ଏଫଆଇଆର୍ ଦେଇଥିଲୁ। ଫାଣ୍ଡି ନ ଶୁଣିଲାଠୁ ଆମେ କାଲି ଯାଇକି ଧାରଣା ଦେଇ ବସିଲୁ। କହିଲୁ ସେ ଲୋକକୁ ଯେବେ ଆରେଷ୍ଟ କରିବ ତାପରେ ଯାଇକିରି ଆମେ ଆସିବୁ, ନହେଲେ ଆସିବୁନୁ। ଆମେ ଏଇ ଉଦ୍ଦେଶ୍ୟରେ ଯାଇଥିଲୁ। ଫେଣେ ଦେଖିଲା ବେଳକୁ ପ୍ରତିବାଦରେ ତାଙ୍କମାନଙ୍କୁ ଫେଣେ ଘୋଷରା ଅଟରା ମରା ପିଟା, ତାଙ୍କର ସେ ଏଫଆଇଆର୍ ନେଇକିରି ଗଲେ। ଆମେ ଏ ବିଷୟରେ ଯାଇଥିଲୁ। ତାଙ୍କ ଲୋକ ଗଲେ, ଆମେ ଗଲୁ ଦି ସାଇଡ଼ ଗୋଟା କ'ଣ କରିବୁ ବୋଲି। ସିଏ ସେଠୁ ଚଦିକିନି ଆଇଲେ ଯେ ଆମେ ଗଲେ ଗୋଟେ ମୁଣ୍ଡ ନେବୁ, ନହେଲେ ଗୋଟେ ମୁଣ୍ଡ ଦେବୁ। ଏଠୁ ତ ଆସିକିନି ଆମେ ଗାଡ଼ିରୁ ଓହ୍ଲେଇନୁ, ସେଠୁ ଝଗଡ଼ାଟା ଆରମ୍ଭ ହେଲା। ଆଉ ଆରମ୍ଭ ହେଲା ଭିତରେ ଏମିତି ବାଡ଼ା ବାଡ଼ି ହେଉଛୁ, ଛୁଆମାନେ ମଝିରେ ପଶି ଘେରା ଘେରି କରୁଛୁ। ସେ ତାକୁ ପୁରା ଟେକି ନେଇକିରି ପୁରା ହାଣିଛନ୍ତି। ଆଉ ଯେତିକି ମଦ ବେପାର କରୁଛନ୍ତି ସେଇମାନେ ସବୁ ହାଣିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମିର୍ଜା ନସୀମ ବେଗ ଆମ ସହିତ ଯୋଡ଼ି ହୋଇଛନ୍ତି। ନସୀମ, ଯେ ମଦ ମାଫିଆଙ୍କୁ ବିରୋଧ କରିବାରୁ ମୁଣ୍ଡ ଚାଲିଗଲା, ତ ପୋଲିସ କରୁଛି କ'ଣ, ଅବକାରୀ ବିଭାଗ କରୁଛି କ'ଣ, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିବ। ଏବଂ ସବୁବେଳେ ମଦ ମୁକ୍ତି ଅଭିଯାନ କଥା କୁହାଯାଉଛି, ବିଭିନ୍ନ ସମୟରେ ମହିଳାମାନେ ମଦକୁ ବିରୋଧ କରୁଛନ୍ତି, ମଦ ପାରିବାରିକ ସମ୍ପର୍କକୁ ବିଗାଡ଼ି ଦେଉଛି। କିନ୍ତୁ ଯଦି ସ୍ୱତଃପ୍ରବୃତ୍ତ ଭାବରେ, ସ୍ୱେଚ୍ଛାକୃତ ଭାବରେ କିଏ ଆସୁଛି ଆଉ ମଦ ବିକ୍ରିକୁ ବିରୋଧ କରୁଛି, ତାହେଲେ ତାର ଜୀବନ ଚାଲିଯାଉଛି। ତ କ'ଣ ରହିଛି ଘଟଣା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କେମିତି?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଥିଲେ ତାହା ମାନେ ନିଶ୍ଚିତ ଭାବରେ ଏହା ଏକ ସତ ଘଟଣାଟି। ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମରେ ମଦ ବିକ୍ରିକୁ ବିରୋଧ କରିଥିବାରୁ ଜଣେ ମୁଣ୍ଡ ଗଳିଛି। ଘଟଣାଟି କାଲି ରାତିରେ ଘଟିଥିଲା। ଯୋଉ ଯୁବକଟି ମୃତ୍ୟୁବରଣ କରିଛନ୍ତି, ସେ କିଛି ମହିଳାଙ୍କ ସହିତ ସେଇ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଫାଣ୍ଡିକି ଆସିଥିଲେ। ଫାଣ୍ଡିକି ଆସିବା ଦ୍ୱାରା ଯୋଉ ମଦ ମାଫିଆ ମାନେ ରହିଛନ୍ତି ସେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ଏକ ଯୋଜନା କରିଥିଲେ କିଭଳି ଭାବରେ ଏହି ମନୋଜ ସରୋଜକୁ ହତ୍ୟା କରିବେ ବୋଲିକି। ତେବେ ଗାଁରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖା ଦେଇଥିଲା ଏବଂ ଫାଣ୍ଡି ଅଧିକାରୀଙ୍କୁ ଏସବୁ ବିଷୟରେ, ମଦ ବିକ୍ରି ହଉଛି, ଗାଁରେ ପରିବେଶ ଅଶାନ୍ତ ହଉଛି, ଏସବୁ ବିଷୟରେ ଜଣେଇବା ପରେ ସରୋଜ ଘରକୁ ଯାଇଥିଲେ ଏବଂ ଘରକୁ ଯିବା ବାଟରେ ତାଙ୍କୁ ଯୋଜନାବଦ୍ଧ ଭାବରେ ତାଙ୍କୁ ଟେକି ଆଣିଥିଲେ କିଛି ସେଇ ମଦ ମାଫିଆ ମାନେ ଏବଂ ବିଭତ୍ସ ଭାବରେ କଟୁରୀ ଏବଂ ଟାଙ୍ଗିଆରେ ହତ୍ୟା କରିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ମଦ ମାଫିଆ ମାନଙ୍କର ଯୋଉ ପ୍ରାଦୁର୍ଭାବ ରହିଛି ସେଇ ଅଞ୍ଚଳରେ କିଭଳି ଭାବରେ ବଢିବାରେ ଲାଗିଛି।
ନସୀମ, ଏ ମାଫିଆଙ୍କ ବିରୋଧରେ, ମଦ କାରବାର ବିରୋଧରେ ଜନଅସନ୍ତୋଷ କେତେ ତେଜୁଛି ବର୍ତ୍ତମାନ ସମୟରେ ଏବଂ ଜଣେ ଯୁବକ ମଦ ବିକ୍ରିକୁ ବିରୋଧ କରି, ମଦ ମାଫିଆଙ୍କୁ ବିରୋଧ କରି ଜୀବନ ଦେଇଦେଇଛି, ପୁଲିସ କେତେ ଗୁରୁତର ସହିତ ଏ ଘଟଣାକୁ ଗ୍ରହଣ କରୁଛି? ଗୋଟେ ବ୍ୟାପକ ଗିରଫଦାରୀର ସମ୍ଭାବନା ଦେଖୁଛନ୍ତି କି ଆପଣ?
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆପଣ କହୁଥିଲେ, ପୋଲିସର ଏଠି ଭୂମିକା ଉପରେ ନିଶ୍ଚିତ ଭାବରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ 7-8 ମାସ ହେଲା ଏହି ମଦ ବିକ୍ରିକୁ ତୀବ୍ର ଭାବରେ ବିରୋଧ କରାଯାଉଥିଲା ଏବଂ ବାରମ୍ବାର ଫାଣ୍ଡିରେ ଲିଖିତ ମଧ୍ୟ ଅଭିଯୋଗ ଆସି ସେହି ମହିଳା ହୁଅନ୍ତୁ ବା ମହିଳା ସହିତ କିଛି ଯୁବକ ହୁଅନ୍ତୁ, ବାରମ୍ବାର ଆସି ଅଭିଯୋଗ କରୁଥିଲେ। କିନ୍ତୁ ପୋଲିସର ଯୋଉ ଭୂମିକା ରହିଛି ତାହା ନିଷ୍କ୍ରିୟ ରହିଥିଲା ଏବଂ ତାହା ଆଜି ଏକ ହତ୍ୟା ଦେଖିବାକୁ ମିଳିଛି, ବଡ ହତ୍ୟା। ଏଥିରେ ପୋଲିସର ଯୋଉ ଭୂମିକା ରହିଛି, ପୋଲିସ ବାରମ୍ବାର ମଦ ମାଫିଆ ମାନଙ୍କୁ ପ୍ରୋତ୍ସାହନ ଯୋଗାଉଥିବାର ମଧ୍ୟ ଅଭିଯୋଗ ହଉଛି ସଂଗ୍ରାମ।
ଓକେ ନସୀମ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।